ବାଳକାଟି ଗୋଷ୍ଠିସ୍ବାସ୍ଥ୍ଯ କେନ୍ଦ୍ରର ମୁଖ୍ଯ ମେଡିକାଲ ଅଫିସର ଡକ୍ଟର ତନ୍ମୟ ତ୍ରିପାଠୀଙ୍କ ତତ୍ତ୍ୱାବଧାନରେ ସ୍ପର୍ଶ ଲାପୋର୍ସି ଦୀବସ ବାଳକାଟି ଗୋଷ୍ଠିସ୍ବାସ୍ଥ୍ଯ କେନ୍ଦ୍ରରେ ପାଳିତ ହୋଇଯାଇଛି। ପରେ ପରେ ଜନସ୍ୱାସ୍ଥ୍ୟ ଅଧିକାରୀ ସନ୍ତୋଷ କୁମାର ଜେନା, ଲାପୋର୍ସି କର୍ମଚାରୀ ଦେବସ ଜେନା ଏବଂ ଡକ୍ଟର ତନ୍ମୟ ତ୍ରିପାଠୀଙ୍କ ଦ୍ୱାରା ରଥି ଜେମା ଉଚ୍ଚ ପ୍ରାଥମିକ ବିଦ୍ୟାଳୟଠାରେ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଏକତ୍ରିତ କରି ଲାପୋର୍ସି ବିଷୟରେ ବୁଝାବୁଝି କରିଥିଲେ ଓ କହିଥିଲେ ଯେ ଲାପୋର୍ସି କ'ଣ, କେମିତି ହୁଏ, କିପରି ଚିହ୍ନିବା, କ'ଣ କିପରି ପୋଷାକ ପରିଧାନ କରିବେ, ତାର ଚିକିତ୍ସା ପ୍ରଣାଳୀ କିପରି ରହିଛି, ସେ ବିଷୟରେ ଡକ୍ଟର ତ୍ରିପାଠୀ ଖୁବ୍ ସୁନ୍ଦର ଭାବେ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ ସହିତ ଶିକ୍ଷକମାନଙ୍କୁ ବୁଝାଇ ବୁଝାଇ କହିଥିଲେ ଯେ ଲାପୋର୍ସି ଦୁଇ ପ୍ରକାରରେ ଥାଏ, ବିପି ବା କମ୍ ଲାପୋର୍ସି ଏବଂ ଅନ୍ୟଟି ଏମ୍ପି ବା ଅଧିକ ଲାପୋର୍ସି। କମ୍ ଲାପୋର୍ସି ପାଇଁ 6 ମାସ ଔଷଧ ବ୍ୟବହାର କରାଯାଇଥିବା ବେଳେ ଅଧିକ ଲାପୋର୍ସି ରୋଗୀମାନେ 12 ମାସ ବା ଏକ ବର୍ଷ ପର୍ଯ୍ୟନ୍ତ ଔଷଧ ବ୍ୟବହାର କରିଥାନ୍ତି। ଲାପୋର୍ସି ରୋଗର ସମସ୍ତ ଔଷଧ ପ୍ରତ୍ୟେକ ମେଡିକାଲରେ ମାଗଣାରେ ଉପଲବ୍ଧ ଅଟେ ବୋଲି ସୂଚନା ଦେଇଥିଲେ। ଲାପୋର୍ସି ରୋଗୀମାନଙ୍କୁ ଘୃଣା ନକରି ତାଙ୍କର ଚିକିତ୍ସା କରିବା। ଏହି ଲାପୋର୍ସି ରୋଗଟି ଅନ୍ୟ କାହାକୁ ଡେଇଁ ନଥାଏ। ଯଦି ରୋଗୀମାନେ ଔଷଧ ନ ବ୍ୟବହାର କରନ୍ତି, ତେବେ ସେ ବିଷୟରେ ଡକ୍ଟର ତ୍ରିପାଠୀ ପରାମର୍ଶ ଦେଇ ଛାତ୍ରଛାତ୍ରୀ ମଧ୍ୟରେ ଲାପୋର୍ସି ଉପରେ ପ୍ରତିଯୋଗିତା କରି ବାଳକାଟି ଗୋଷ୍ଠିସ୍ବାସ୍ଥ୍ୟକେନ୍ଦ୍ର ତରଫରୁ ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ସର୍ବଶେଷରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଡକ୍ଟର ତନ୍ମୟ ତ୍ରିପାଠୀଙ୍କର ଏହି ଜନସଚେତନତା କାର୍ଯ୍ୟକ୍ରମକୁ ପ୍ରଶଂସା କରିଥିଲେ।
ଦରଜ ହୁଏ, କିନ୍ତୁ ସେ ଯେଉଁ ଘାଟା ବିଲକୁଲ ଜାଣିପାରିବନି। ସେଥିରେ କ'ଣ ସେ ଘାଟା ଆହୁରି ବଢ଼ି ବଢ଼ି ବଢ଼ିଯିବ, ସେ ହାତ କଟିଯିବ, ମାନେ ଦେଖିବ ତାର ଆଙ୍ଗୁଠି ନଥିବ, ହେଲା। ଆଚ୍ଛା, ଏଇ ଏଡ଼େ ବଡ଼ ରୋଗ, ଏ ରୋଗଟା ଆରୋଗ୍ୟ ସାଧ୍ୟ ନା ନାହିଁ? ଭଲ ହବ ନା ଭଲ ହବନି?
ଆରୋଗ୍ୟ ସାଧ୍ୟ।
ଆରୋଗ୍ୟ ସାଧ୍ୟ। କୁଷ୍ଠ ରୋଗ ହେଲା ଆରୋଗ୍ୟ ସାଧ୍ୟ। ତା ପାଇଁ କ'ଣ ଔଷଧ ଅଛି? MDT ହେଲା। ମନେ ରଖ, MDT ଖାଅ କୁଷ୍ଠ ବଞ୍ଚାଅ, ଗୋଟେ ସ୍ଲୋଗାନ ଥିଲା, ଅମିତାଭ ବଚ୍ଚନ କହୁଥିଲା, ଦେଖିଛନ୍ତି? MDT ଖାଅ କୁଷ୍ଠ ବଞ୍ଚାଅ। ତେଣୁ ଯଦି ଆମେ MDT ଯଦି ହେଇଛି, ତାହେଲେ କ'ଣ ହବ? ଆମକୁ MDT ରୋଗର ଲକ୍ଷଣ ଥିବା ବ୍ୟକ୍ତିଙ୍କୁ ସନ୍ଦେହ କଲେ ନିକଟସ୍ଥ ସରକାରୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପରାମର୍ଶ ପାଇଁ ପଠାଇବି। ଯଦି ତାଙ୍କୁ କୁଷ୍ଠରୋଗ ହୋଇଥିବ, ତେବେ ତାଙ୍କର ସମ୍ପୂର୍ଣ୍ଣ ଚିକିତ୍ସା ପାଇବାରେ ସାହାଯ୍ୟ କରିବି ଓ ଏହା ସୁନିଶ୍ଚିତ କରିବି। ଯଦି ମୋ ପରିବାରରେ, ପଡ଼ିଶାରେ ଏବଂ ସମାଜରେ କେହି କୁଷ୍ଠରୋଗାକ୍ରାନ୍ତ ବ୍ୟକ୍ତି ଥାଆନ୍ତି, ମୁଁ ତାଙ୍କ ସହିତ ବସିବା, ଖାଇବା, ବୁଲାବୁଲି କରିବାରେ କୌଣସି ଭେଦଭାବ ରଖିବି ନାହିଁ। ମୁଁ ଏହା ମଧ୍ୟ ଶପଥ ନେଉଛି, ମୁଁ କୁଷ୍ଠରୋଗାକ୍ରାନ୍ତ ବ୍ୟକ୍ତିଙ୍କ ସହ ଘୃଣା ଓ ସାମାଜିକ ଭେଦଭାବ ରୋକିବା ଲାଗି ନିରନ୍ତର ଚେଷ୍ଟା କରିବି। ମୁଁ ଏହା ଶପଥ ନେଉଛି କି ଭେଦଭାବ ଦୂର କରି କୁଷ୍ଠରୋଗାକ୍ରାନ୍ତ ବ୍ୟକ୍ତିଙ୍କୁ ମର୍ଯ୍ୟାଦାର ସହିତ ଆପଣେଇବି। ନିକଟସ୍ଥ ସରକାରୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ।